ଆଜି ଆନ୍ତର୍ଜାତୀୟ ବା ବିଶ୍ୱ ଚେସ୍ ଦିବସ। ମୁଁ ସୋର ଗୋଶାଳା ଓଭରବ୍ରିଜ୍ ତଳେ, ରେଳ ଓଭରବ୍ରିଜ୍ ତଳେ ଅଛି। ଏବେ ପରିବା ମାର୍କେଟ, ବହୁ ଲୋକ ପରିବା ଏଠୁ ନେଇକି ବାସୁଦେବପୁର ପାଖର ଅନ୍ତପୁର, ସିମୁଳିଆ, ଜାମଝାଡ଼ି, ଝାଟିଆମାଳ ହାଟରେ ବିକ୍ରି କରନ୍ତି। ଚେସ୍ ସେଇମାନେ ଖେଳନ୍ତି ଯେଉଁମାନଙ୍କର ଧୀ ଶକ୍ତି ପ୍ରଖର, ସ୍ମରଣ ଶକ୍ତି ପ୍ରଖର, ମ୍ୟାଥ୍ ସେମାନଙ୍କର ଭଲ ହୁଏ। ଆଜ୍ଞା, ମୁଁ ବିଶ୍ୱକୁ ବାର୍ତ୍ତା ଦେଉଛି, early to bed and early to rise makes man healthy and wise. ଏଇଟା ରେଳ ଫ୍ଲାଏଓଭର ବ୍ରିଜର ବାଲେଶ୍ୱର ଆଡ଼କୁ ମୁହଁ କଲେ ଡାହାଣ ପାର୍ଶ୍ୱ ଗଲା, ବାମ ପାର୍ଶ୍ୱରେ ବି ପରିବା। ଇଏ ଯାଜପୁର ପାଣିକୋଇଲି ଏବଂ କେଉଁଝର ଆଡ଼ୁ ପନିପରିବା ଆସେ। ବିରାଟ ବଡ଼ ପରିବା ହାଟ ଏଠି ମୁଁ ଅଛି। ଅନତି ଦୂରରେ ରେଳ ଷ୍ଟେସନ, ସୋର ରେଳ ଷ୍ଟେସନ। ଏଠିକୁ ବାସୁଦେବ ନିର୍ବାଚନ ମଣ୍ଡଳୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ, ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକମାନେ ରେଳ ଯୋଗେ ବିଭିନ୍ନ ସ୍ଥାନକୁ ଜୀବିକା ନିର୍ବାହ ପାଇଁ ଯାଆନ୍ତି। ପ୍ରାୟ 500 ମିଟର ଉତ୍ତରକୁ ରେଳ ଷ୍ଟେସନ, ପାଖରେ ବସଷ୍ଟାଣ୍ଡ ଅଛି। ଏଠି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ବହୁ ବିଭାଗରେ ଡାକ୍ତର ଅଭାବ, ଅସ୍ଥିଶଲ୍ୟ ନାହାନ୍ତି, ଆନାସ୍ଥେସିଆ ନାହାନ୍ତି। ତେଣୁ ଭୋର 4ଟାରେ ଉଠିବା, ରାତି 10ଟାରେ ଶୋଇବା କଥା କହୁଛି। ମୁଁ 67 ବର୍ଷ ହେଲାଣି। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। सबको जगन्नाथ जी भला रखें, सब सुख में रहें। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ଚେସ୍ ଦିବସ ବା ଆନ୍ତର୍ଜାତିକ ଚେସ୍ ଦିବସରେ ବହୁ ପିଲାମାନେ ଆଜି ଚେସ୍ ଖେଳିବେ। ସେମାନଙ୍କୁ ଅନୁରୋଧ, ସେମାନେ ରାତି 10ଟାରେ ଶୁଅନ୍ତୁ। ଆର୍ଯ୍ୟ ସଂସ୍କୃତି ଭାରତ ବର୍ଷରେ ଓମ୍ ଜପା ଯାଉଥିଲା ଭୋର 4ଟାରେ, ପୁଣି ପୂର୍ବ ଅବସ୍ଥା ଫେରିଆସୁ। ସମାଜରେ ଘଟୁଥିବା ବିଶୃଙ୍ଖଳା ବିଲୋପ ଘଟୁ, ଏହା ହିଁ କାମନା, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ବଳଦେବ।